ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। ଓଡ଼ିଶାର 24ଟି କେନ୍ଦ୍ରରେ 600 ପରୀକ୍ଷାର୍ଥୀ ପରୀକ୍ଷା ଦେଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଘଟଣା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଧୀନରେ 600ରୁ ଉର୍ଦ୍ଧ୍ୱ ଉପଶାସ୍ତ୍ରୀ ପରୀକ୍ଷାର୍ଥୀ ଓଡ଼ିଶାର 24ଟି ପରୀକ୍ଷା କେନ୍ଦ୍ରରେ ଆଜି ପରୀକ୍ଷା ଦେଇଛନ୍ତି। 869 ଜଣ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 200 ଅନୁପସ୍ଥିତ ଥିବା ଜଣାପଡ଼ିଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସଂସ୍କୃତ ପରୀକ୍ଷାକୁ ସତର୍କତାର ସହିତ କେନ୍ଦ୍ର କର୍ତ୍ତୃପକ୍ଷ ପରିଚାଳନା କରିଥିଲେ। ସକାଳ 10ଟାରେ ସାନିଟାଇଜ୍ କରାଯାଇ ସାମାଜିକ ଦୂରତା ରକ୍ଷା ପୂର୍ବକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲକୁ ଛଡ଼ାଯାଇଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିଥିଲା। ପୂର୍ବବର୍ଷ ଯେଉଁ ବିଷୟରେ ଫେଲ୍ ହୋଇଛନ୍ତି, କେବଳ ସେହି ବିଷୟରେ ଇନଷ୍ଟାଣ୍ଟ ପରୀକ୍ଷା ଉପଶାସ୍ତ୍ରୀର ଛାତ୍ରଛାତ୍ରୀ ଆଜି ଦେଇଥିଲେ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଥିବାର ସୂଚନା ଦେଇଛନ୍ତି ଏସ୍ଜେଇସିଭିର ପରୀକ୍ଷା ନିୟନ୍ତ୍ରକ ଶ୍ରୀ ଧରଣୀଧର ରଣା। ଏସ୍ ନ୍ୟୁଜ୍ ଓଡ଼ିଆ ଟିମ୍ ଆସି ପହଞ୍ଚିଥିଲା ଅଭୟ ଆୟୁର୍ବେଦିକ ସଂସ୍କୃତ ମହାବିଦ୍ୟାଳୟରେ ପରୀକ୍ଷା ପରିଚାଳନା ସମ୍ପର୍କରେ ଖବର ମଧ୍ୟ ସଂଗ୍ରହ ପାଇଁ। ଏହା ପରୀକ୍ଷା ସୁପରିଟେଣ୍ଡେଣ୍ଟ ପରୀକ୍ଷା କେନ୍ଦ୍ର ବୁଲାଇ ଦେଖାଇଥିଲେ। ଏଠାରେ 15ଟି ସଂସ୍କୃତ କଲେଜର 65 ପିଲା ପରୀକ୍ଷା ଦେବାକୁ ଥିବାବେଳେ 34 ଜଣ ପରୀକ୍ଷା ଦେଇଥିବା କହିଥିଲେ ପ୍ରିନ୍ସିପାଲ ଜନ୍ମଜୟ ଶତପଥୀ। ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟର ଉପର ମହଲା ପରୀକ୍ଷା ହଲକୁ ଯିବା ବାଟରେ ଜଣେ ଯୁବତୀ ବସିଥିବା ଦେଖି ଏ ସମ୍ପର୍କରେ ପଚାରିବାରୁ ସେ ତାର ଭଉଣୀ ସହ ଆସିଥିବା କହିଥିଲେ ଶ୍ରୀ ଶତପଥୀ। ତେବେ ସିସିଟିଭି କ୍ୟାମେରା କେଉଁଠି ଲାଗିଥିବା ସେ ଆମ ସମ୍ବାଦଦାତାକୁ ଦେଖାଇ ନଥିଲେ। Bureau report, S News Odia.
ଆଜି ଅଛନ୍ତି ଯେଉଁମାନେ କି ଆପଣଙ୍କର ଯେଉଁ ପଢ଼ନ୍ତି ଗାର୍ଡ଼, କେତେ ଜଣ ପଢ଼ିଛନ୍ତି ସାର୍?
ଆଜି ଅଛନ୍ତି ଆମର ତିନି ଚାରି ଜଣ।
ଆପଣଙ୍କର ଏଇ କଲେଜର ନା ବାହାରୁ ଆସିଛନ୍ତି ସାର୍?
ଜଣେ ବାହାରୁ ଆସିଛନ୍ତି।
ଅଲଗା କଲେଜ। ଏସବୁ ପିଲା କେତୋଟି ସେଣ୍ଟରରୁ ସାର୍ ଆସିଛନ୍ତି, କେତୋଟି?
କଲେଜ 15ଟା କଲେଜ ସେ ଦେଇଛନ୍ତି, 65 ପିଲା ବିଭିନ୍ନ ସବଜେକ୍ଟର ପିଲା ସବୁ ଅଛନ୍ତି ଇନଷ୍ଟାଣ୍ଟ ପରୀକ୍ଷା।
ସାର୍, ଏ ଯେଉଁ କ'ଣ ସିସିଟିଭି ବ୍ୟବସ୍ଥା କ'ଣ ହେଇଛି ନା ନାହିଁ ସେମିତି କିଛି?
ସିସିଟିଭି ଅଛି।
ସିସିଟିଭି।